ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବ୍ୟକ୍ତିର ନାମ ସହିତ ବ୍ୟକ୍ତିର ସ୍ୱଭାବ, ରୂପ, ରଙ୍ଗ ଏବଂ ଗୁଣ ନିର୍ଦ୍ଧାରିତ ହୋଇଥାଏ। ଅଧିକାଂଶ ବ୍ୟକ୍ତିଙ୍କର ନାମ ସେମାନଙ୍କର ଭାଗ୍ୟ ସହିତ ସିଧା ପ୍ରଭାବ ପକାଇଥାଏ। କିଛି ବ୍ୟକ୍ତିଙ୍କର ନାମ ସେମାନଙ୍କର ମାନସିକ ତଥା ଶାରୀରିକ ଗଠନ ସହିତ ଯୋଡ଼ି ହୋଇ ରହିଥାଏ। କେବଳ ନାମରୁ ଜଣେ ବ୍ୟକ୍ତିର ପରିଚୟ ମିଳିଥାଏ। ନାମର ପଛରେ ଥିବା ରହସ୍ୟ ସମ୍ବନ୍ଧରେ ଆସନ୍ତୁ ଆଲୋଚନା କରିବା ଏହି ଭିଡ଼ିଓଟିରେ। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ବ୍ୟକ୍ତିର ନାମ କେବଳ ସଂଯୋଗ ନୁହେଁ, ଏହା ନିଜର କର୍ମ ଏବଂ ସଂସ୍କାରର ପରିଚୟ ଦେଇଥାଏ। ଯେଉଁ ନାମ ଆପଣଙ୍କୁ ପରିଚୟ ଦେଇଥାଏ, ଏହା ଆପଣଙ୍କ ଭାଗ୍ୟ ନିର୍ଦ୍ଧାରଣ ମଧ୍ୟ କରିଥାଏ। ଶେଷ ଜୀବନ ପର୍ଯ୍ୟନ୍ତ ଏହି ନାମ ଆପଣଙ୍କୁ ନାସ୍ତିକ ଓ ଆସ୍ତିକ ଆଡ଼କୁ ଟାଣି ନେଇଥାଏ। ନାମ ଠିକ୍ କି ଭୁଲ ନଥାଏ, କାରଣ ଏହା ଆପଣଙ୍କୁ ସଂସ୍କାରର କାରଣ ଦେଇଥାଏ। ଅର୍ଥାତ୍ ଯଦି ନାମର ପ୍ରଭାବ ନକାରାତ୍ମକ ସଂସ୍କାର ବ୍ୟକ୍ତ କରେ, ତେବେ ତାହାକୁ ପରିବର୍ତ୍ତନ କରିବା ଉଚିତ ହୋଇଥାଏ। ଯଦି ନାମର ପ୍ରଭାବ ସକାରାତ୍ମକ ପ୍ରଭାବ ଦେଉଥାଏ, ତେବେ ଏହା ଠିକ୍। ଯଦି ଆପଣଙ୍କ ସ୍ୱଭାବ ନାମଠାରୁ ବିପରୀତ ପ୍ରଭାବ ଦେଉଥାଏ, ତାହା ଆପଣଙ୍କ ଜୀବନ ସଂଗ୍ରାମର ମାତ୍ରା ବଢ଼ିଯାଇଥାଏ। ନାମରେ ଏଭଳି ମାହାତ୍ମ୍ୟ ରହିଥିବାରୁ ନାମ ରଖିବା ସମୟରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ରାଶିର ନାମରେ ଥିବା ଅକ୍ଷର ଉଚ୍ଚାରଣ ଠିକ୍ ହେବା ଦରକାର। ନାମକୁ ଏପରି ଅକ୍ଷରରେ ରଖ ଯେ ଗ୍ରହ କୁଣ୍ଡଳୀ ସଠିକ୍ ଥିବା ଦରକାର। ନାମକୁ ସବୁବେଳେ ଠିକ୍ ଭାବେ ଉଚ୍ଚାରଣ କରି ଡାକିବା ଦରକାର। ଆପଣଙ୍କ ଜନ୍ମତିଥି ଓ ଭାଗ୍ୟ ଅନୁସାରେ ନାମର ଉଚ୍ଚାରଣରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।